ଓଜନ କମାଇବା ପାଇଁ ରୁଟି ଛାଡ଼ିବା କେତେ ଦୂର ଠିକ୍? ଓଜନ କମାଇବା ପାଇଁ ରୁଟି ଛାଡ଼ିବା କ'ଣ ଜରୁରୀ, ନା ଓଜନ କମାଇବା ପାଇଁ ରୁଟିକୁ ସମ୍ପୂର୍ଣ୍ଣ ଭାବେ ଛାଡ଼ିବା ଆବଶ୍ୟକ? ଏହା ଏକ ଭୁଲ ଧାରଣା। ଓଜନ କମିବା ମୁଖ୍ୟତଃ ଆପଣ ଦିନସାରା କେତେ କ୍ୟାଲୋରି ଖାଉଛନ୍ତି ଓ କେତେ ଶାରୀରିକ ପରିଶ୍ରମ କରୁଛନ୍ତି ତାହା ଉପରେ ନିର୍ଭର କରେ। ଗହମ, ମଲ୍ଟିଗ୍ରେନ୍ କିମ୍ବା ବାଜରା ରୁଟିରୁ ଶରୀରକୁ ଭରପୁର ଫାଇବର, ଅନ୍ୟାନ୍ୟ ଜରୁରୀ ପୋଷକ ତତ୍ତ୍ୱ ମିଳିଥାଏ, ଯାହା ପେଟକୁ ଅଧିକ ସମୟ ପର୍ଯ୍ୟନ୍ତ ଭର୍ତ୍ତି ରଖିବାରେ ସାହାଯ୍ୟ କରେ। ଦିନକୁ କେତୋଟି ରୁଟି ଖାଇବା ଉଚିତ? ଆୟୁର୍ବେଦ ବିଶେଷଜ୍ଞଙ୍କ ଅନୁଯାୟୀ ରୁଟିର ପରିମାଣକୁ ଧୀରେ ଧୀରେ କମାଇବା ଉଚିତ। ଯଦି ଆପଣ ଦିନକୁ 3ଟି ରୁଟି ଖାଉଥିଲେ, ତେବେ ଏହାକୁ କମାଇ 2ଟି ଏବଂ ପରେ ଗୋଟିଏ ଖାଆନ୍ତୁ। ଆପଣଙ୍କ ଖାଦ୍ୟ ଥାଳିରେ 90% ସାଲାଡ, ଅନ୍ୟାନ୍ୟ ପନିପରିବା ରହିବା ଉଚିତ ଏବଂ ମାତ୍ର 10% ରୁଟି ରହିବା ଆବଶ୍ୟକ। ଏଥିସହ ପ୍ରୋଟିନ୍ ଆପଣଙ୍କ ବୟସ ଏବଂ ଶାରୀରିକ କାର୍ଯ୍ୟକଳାପ ଉପରେ ନିର୍ଭର କରେ। ଓଜନ କମାଇବା ପାଇଁ ଖାଦ୍ୟ ଛାଡ଼ିବା ଅପେକ୍ଷା ସନ୍ତୁଳିତ ଆହାର ଏବଂ ପ୍ରୋଟିନ୍ର ସଠିକ୍ ସମନ୍ୱୟ ରକ୍ଷା କରିବା ଅଧିକ ଗୁରୁତ୍ୱପୂର୍ଣ୍ଣ। ରୁଟି ଖାଆନ୍ତୁ, କିନ୍ତୁ ସୀମିତ ପରିମାଣରେ।